ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏତେ ବଢ଼ିଆ ରେସିପି। ଆପଣ ଏହି ରେସିପି କେବେ ବି ଦେଖିନଥିବେ, କିନ୍ତୁ ଏହି ରେସିପି ବନେଇବା ଏତେ ସହଜ, 2 ମିନିଟ୍ରେ ବନିକିରି ଆପଣଙ୍କର ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତେଣୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟି ଗରମ ହେଇଗଲା ପରେ ଆମେ ସେଥିରେ ଜିରା ଦେଇଦେବା। ଜିରାକୁ ଆମେ ଭାଜି ନେବା ଭଲସେ, ଟିକେ ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ବାସ୍ନା ଆସିଯିବ, ସେତେ ପର୍ଯ୍ୟନ୍ତ ଆମେ ଏହି ଗୋଟା ଜିରାଟିକୁ ଭାଜି ନେବା। ଭାଜି ନେଲା ପରେ ଆମେ ଏହାକୁ କୁଟି ନେବା ଭଲସେ। ଗୋଟା ଜିରାଟା ଆପଣ ଭାଜିକି ଦେଲେ ଏହାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହା ଆମେ ଜିରାଟିକୁ କୁଟି ନେଲେ। ତାପରେ ଏଠି ଦେଖନ୍ତୁ, ମୁଁ ମଖାନା ନେଇଯାଇଛି। ମାର୍କେଟରେ ଯେଉଁ ଆମର ମଖାନା ମିଳୁଛି, ସେହି ମଖାନା ମୁଁ ନେଇଯାଇଛି। ଆଉ ଏଠି ଗୋଟେ ପ୍ୟାନ୍ ଗରମ ହେଇଗଲା ପରେ ମଖାନା ଗୁଡ଼ିକୁ ଆମେ ଦେଇଦେବା। ମୁଁ ଗୋଟେ ବାଉଲ୍ ନେଇଛି ମଖାନା, ଆପଣ ଯେଉଁ ହିସାବରେ ବନାଉଛନ୍ତି ସେମିତି ହିଁ ନିଅନ୍ତୁ। ଦେଖନ୍ତୁ, ହାତରେ ଆପଣ ଏମିତି କ୍ରସ୍ କରିବେ ତ ଏ ପୁରା କ୍ରିସ୍ପି ଭାବରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ହାଇ ଫ୍ଲେମ୍ରେ ବିଲକୁଲ କୁକ୍ କରିବେନି, ଏହା ଜଳିଯିବ ଆଉ ଭଲସେ କ୍ରିସ୍ପି ହେବନି। ଏବେ ଦେଖନ୍ତୁ, ଆମେ ଏଠି ଦହି ନେଇଯାଇଛେ। ଦହି ଆପଣ ଯେଉଁ ହିସାବରେ ବନାଉଛନ୍ତି ସେଇ ହିସାବରେ ହିଁ ଦହି ନେବେ। ଦହି ଏଠି ଭଲ ଭାବରେ ଆପଣ ଫେଟିବେ। ଫେଟି ସାରିଲା ପରେ ପାଣି ଦେବେନି। ପାଣି ଦେଲେ କ'ଣ ହେବ ନା, ଏଇଟା ଟିକେ ପତଳା ହେଇଯିବ ଆପଣଙ୍କର ଏହି ରେସିପିଟି, ତ ପାଣି ଦେବେନି। ଚାଲନ୍ତୁ, ଏଠି ଦହି ଆମେ ଫେଟି ନେଇ ସାରିଲା ପରେ ମୁଁ ଏଠି ଯେତିକି ଭାଜିକି ରଖିଥିଲି ମଖାନା, ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି ତାହେଲେ ମଖାନା ପକାଇବେ, ନହେଲେ ଏଥିରେ ଦହିରେ ମସଲା ଆଡ଼୍ କରିକି ଆପଣ ରଖିଦେଇପାରିବେ। ଯେଉଁ ଟାଇମ୍ରେ ଆପଣ ଖାଉଛନ୍ତି ସେଇ ଟାଇମ୍ରେ ହିଁ ଆପଣ ବନେଇବେ। ତ ମୁଁ ଏଠି କଞ୍ଚା ଲଙ୍କା ଅଳ୍ପ ଟିକେ କାଟିକି ନେଇଯାଇଛି, ଏଥିରେ ମୁଁ ଦେଇଦେଲି। ଦେଲା ପରେ ଆମେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ କଳା ଲୁଣ ନେଇଯାଇଛି ଅଳ୍ପ, ଆଉ ଏଠି ଚାଟ୍ ମସଲା ନେଇଛି ଅଳ୍ପ। ଭାଜିକି ରଖିଥିବା ଜିରା ମୁଁ ଦେଇଦେଲି ଗୋଟିଏ ଚାମଚ, ଆଉ ହେଙ୍ଗୁ ବା ହିଙ୍ଗ ଦେଇଦେଲି ଅଳ୍ପ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏଠି ମୁଁ କିଛି ଡାଳିମ୍ବ ଛଡ଼େଇକି ରଖିଥିଲି, ସେଇଟା ଦେଇଦେବା। ଅଳ୍ପ ଟିକେ ଧଣିଆ ପତ୍ର କାଟିକି ରଖିଥିଲି, ସେହି ଧଣିଆ ପତ୍ରଟି ଏଥିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି ଅଳ୍ପ ସୁଗାର ଫ୍ରି ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗୁଡ଼ର ପାଉଡ଼ର ମଧ୍ୟ ଦେଇପାରିବେ, ନାଇଁ ତ ଆପଣ ଏଠି ଚିନି ବା ଚିନିର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ସୁପର ଟେଷ୍ଟି ମଖାନା ରାଇତା ବନିକି ରେଡ଼ି ହେଇଗଲା। ଆପଣ ଉପରୁ ଟିକେ ଡାଳିମ୍ବ ଆଉ ଧଣିଆ ପତ୍ର ଦେଇଦେବେ। ତାପରେ ଆପଣ ଏହି ରେସିପିଟିକୁ ଖାଇବେ। କେତେ ସୁଆଦିଆ ହେଇଥାଏ, ଟେଷ୍ଟି ହେଇଥାଏ। ଆପଣ ଏହାକୁ ଭାତ ସହିତ ଖାଇବେ, ରୁଟି ସହିତ ଖାଇପାରିବେ, ପରଟା ପୁରୀ ସହିତ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏହି ରେସିପିଟିକୁ ଏନ୍ଜୟ କରନ୍ତୁ ଆଉ ଘରେ ଯେଉଁମାନେ ଆସୁଛନ୍ତି ସେଇମାନଙ୍କୁ ହିଁ ଖୁଆନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ଏହି ରେସିପିଟି ପସନ୍ଦ କରିବେ। ବିଲକୁଲ ନୂଆ ଅଛି, ଆପଣ ନିଶ୍ଚୟ ବନେଇକି ଖୁଆନ୍ତୁ ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତେଣୁ ଆପଣ ଏହି ରେସିପିଟିକୁ ବନେଇକି ନିଜେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ସେତେ ପର୍ଯ୍ୟନ୍ତ ବାଏ ବାଏ।